ନମସ୍କାର, ମୁଁ ତପି ମିଶ୍ର ସ୍ୱାଗତ କରୁଛି କ୍ରାଇମ୍ ଟକ୍ର ପ୍ରଥମ ଏପିସୋଡକୁ। ଆଜି ଆମେ କଥା ହେବା ସଲମାନ ଖାନ ଏବଂ ଲରେନ୍ସ ବିଷ୍ଣୋଇଙ୍କ ଭିତରେ ହେଉଥିବା ଏଇ ଯୋଉ ଝଗଡ଼ା, ଯୋଉଥିରେ ଲରେନ୍ସ ବିଷ୍ଣୋଇ ପ୍ରତ୍ୟେକ ଦିନ ଜେଲରୁ ରହି ଯୋଉ ଧମକପୂର୍ଣ୍ଣ ଚିଠି, ଧମକପୂର୍ଣ୍ଣ ଭାଷଣ, ଧମକପୂର୍ଣ୍ଣ ସବୁ କିଛି ସଲମାନ ଖାନଙ୍କୁ ଧମକଉଛନ୍ତି, ତାର ରିଜନ କ'ଣ? କାଲି ହେଇଥିଲା ବାବା ସିଦ୍ଦିକିଙ୍କର ନିର୍ମମ ହତ୍ୟା। ବାବା ସିଦ୍ଦିକି ଫର୍ମର ଏମଏଲଏ ଥିଲେ ଏବଂ ଆମର ଯେତେବେଳେ ଆମର ନ୍ୟାସନାଲ କଂଗ୍ରେସ ପାର୍ଟି ଏନସିପିର ଦୁଇଟି ଗୁଟ ଅଛି ଏବେ। ଗୋଟେ ଗୁଟ ହେଲା ଅଜିତ ପାୱାରଙ୍କର ଏବଂ ଗୋଟେ ଗୁଟ ହେଲା ଶରଦ ପାୱାରଙ୍କର। ତ ବାବା ସିଦ୍ଦିକି ଶରଦ ପାୱାରଙ୍କ ଗୁଟର ଜଣେ ବଡ଼ ଲିଡର। ସେ ବାନ୍ଦ୍ରା ଏରିଆରୁ ବିଲଙ୍ଗ କରନ୍ତି। ଏଣ୍ଡ ଆପଣମାନେ ସବୁ ଆଗରୁ ଫଟୋଜ ବଗେରା ଯଦି ଦେଖିଥିବେ, ବାବା ସିଦ୍ଦିକି ଗୋଟେ ଇଫତିଆର ପାର୍ଟି ଦିଅନ୍ତି। ଯେତେବେଳେ ଇଦ୍ ସରିଯାଏ, ଯୋଉ ପାର୍ଟି ଦିଅନ୍ତି, ସେଠାରେ ବଲିଉଡର ସବୁ ସେଲିବ୍ରିଟି ମାନେ ଇଭିନ୍ ଶାହରୁଖ ଖାନ, ସଲମାନ ଖାନ, ଏଭ୍ରି ୱାନ୍ ସେଠିକି ଯାଆନ୍ତି, ଖାଆନ୍ତି। ତ ବାବା ସିଦ୍ଦିକିଙ୍କୁ ବେସିକାଲି ଆମେମାନେ ଜାଣିଛନ୍ତି ସେଇଥିପାଇଁ କି ବାବା ସିଦ୍ଦିକି ଜଣେ ପ୍ରତିପତ୍ତିଶାଳୀ ଲୋକ। ତ କାଲି ବାବା ସିଦ୍ଦିକିଙ୍କର ନିର୍ମମ ହତ୍ୟା ହେଇଥିଲା ବମ୍ବେର ବାନ୍ଦ୍ରାର ରାଜରାସ୍ତା ଉପରେ। ତାଙ୍କୁ ଗୁଳି କରି ହତ୍ୟା କରିଦେଲେ। ସେ ହତ୍ୟାକାଣ୍ଡ ପରେ ଚାରି ଜଣ ଲୋକଙ୍କର ନାଁ ଆସିଲା: ଗୁରମେଲ, ଧର୍ମରାଜ, ଶିବକୁମାର ଏବଂ ଆଉ ଜଣେ ଲାଷ୍ଟକୁ ନାଁ ଆସିଲା ଜିସାନର। କହୁଛନ୍ତି ଯେ ତିନି ଜଣ ଲୋକ ତ ସେଇଠି କ୍ରାଇମ ସିନ୍ରେ ଥିଲେ, ଯିଏକି ଗୁରମେଲ, ଧର୍ମରାଜ ଏଣ୍ଡ ଶିବକୁମାର। ତା ଭିତରୁ ଗୁରମେଲ ଏବଂ ଧର୍ମରାଜ ଧରା ପଡି ସାରିଛନ୍ତି ଏବଂ ଶିବକୁମାର ଯିଏ କହୁଛନ୍ତି ସେଇ କ୍ରାଇମ ସିନ୍ର, ମାନେ ସେଇ ଯୋଉ ଜାଗାର ମେନ୍ ଭିକ୍ଟିମ ଥିଲା, ସିଏ ଏପର୍ଯ୍ୟନ୍ତ ଧରା ପଡିନାହିଁ। ତାପରେ ରହିଲା ଜିସାନର କଥା। ଜିସାନ ପାଇଁ ପଚରାଉଚରା ଚାଲିଛି, ଜିସାନର ଲୋକେସନ ଫାଇଣ୍ଡ ଆଉଟ୍ କରାଯାଉଛି। ତ କାଲି ଏଇ ସମୟ ଭିତରେ ଗୋଟେ ସୋବ ଲଙ୍କର ମହାରାଷ୍ଟ୍ର କରିକି ଜଣେ ଫେସବୁକ୍ ପେଜରେ ଗୋଟେ ଆସିଲା ଲେଖା, ଯୋଉଟା ବହୁତ ଭାଇରାଲ ହେଲା ଏବଂ ଏଇ ଘଟଣାଟାର ଜିମ୍ମେଦାରୀ ଲରେନ୍ସ ବିଷ୍ଣୋଇ ନେଲେ। ତ ଲରେନ୍ସ ବିଷ୍ଣୋଇ ଯିଏ ବିଷ୍ଣୋଇ ସମାଜରୁ ଆସନ୍ତି। ବିଷ୍ଣୋଇ ସମାଜ ଆମର ଜମ୍ବେଶ୍ୱର, ଆମର ଗୋଟେ ଜାଗା ଅଛି ଜମ୍ବେଶ୍ୱର କରିକି ଗୋଟେ ଜାଗା, ଯୋଉଠି ଗୋଟେ ବିଷ୍ଣୋଇ ସମାଜ ପ୍ରତିଷ୍ଠା କରାଯାଇଥିଲା। ଲରେନ୍ସ ବିଷ୍ଣୋଇ ସେଇ ସମାଜରୁ ଆସନ୍ତି। ଲରେନ୍ସ ବିଷ୍ଣୋଇଙ୍କ ନାଁରେ ବହୁତ ସାରା କେସ୍ ଅଛି ଏବଂ ଏବେ ବି ସେ ଜେଲରେ ବନ୍ଦ। ଜେଲରୁ ରହି ଲରେନ୍ସ ବିଷ୍ଣୋଇ ଯେତେବେଳେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ, ସେ ଇଣ୍ଟରଭ୍ୟୁରେ ସେ ସଲମାନ ଖାନଙ୍କୁ ବହୁତ ସମାଲୋଚନା କରିଥିଲେ। କ'ଣ ପାଇଁ? ଆପଣଙ୍କର ମନେ ଥିବ, 1998 ମସିହାରେ ଗୋଟେ ମୁଭି ଆସିଥିଲା, ଯୋଉ ମୁଭିର ନାଁ ଥିଲା ହମ୍ ସାଥ ସାଥ ହେଁ। ସେ ହମ୍ ସାଥ ସାଥ ହେଁ ମୁଭିରେ ସୋନାଲି ବେନ୍ଦ୍ରେ, ସୈଫ ଅଲି ଖାନ, ସଲମାନ ଖାନ, ନୀଲମ, ତବ୍ବୁ, ବହୁତ ସାରା ଆକ୍ଟର ଆଣ୍ଡ ଆକ୍ଟ୍ରେସେସ୍ ବଗେରା ଥିଲେ। ଗୋଟେ ସୁପର ହିଟ୍, ଗୋଟେ ବହୁତ ବଡ଼ ମୁଭି ହେଇଥିଲା, ସୁରତ ବଡ଼ଜାତ୍ୟାଙ୍କ ମୁଭି। ସେଇ ମୁଭିରେ ସଲମାନ ଖାନଙ୍କ ଉପରେ ଚାରୋଟି କେସ୍ ଲାଗିଥିଲା। ଦିଟା କଳା ହିରଣ, ଗୋଟେ ଚିଙ୍କାରା, ଆର୍ମସ ଆକ୍ଟ, ଏମିତି କରିକି କହୁଥିଲେ ଯେ ସେ ମୁଭି ଯେତେବେଳେ ସୁଟିଂ ଚାଲିଥିଲା, ସେ ମୁଭି ସୁଟିଂ ସମୟରେ ସଲମାନ ଖାନ, ଯୋଧପୁରର କନକନି ଗାଁରେ ସେ ମୁଭି ସୁଟିଂ ଚାଲିଥିଲା। ସେମାନେ ମୁଭି ସୁଟିଂ ସରିଲା ପରେ ଏଇ ପାଞ୍ଚ ଛଅ ଜଣ ମିଶିକି, ଯୋଉଟାରେ ବେସିକାଲି ସୈଫ ଅଲି ଖାନ, ତବ୍ବୁ, ନୀଲମ ଆଣ୍ଡ ସଲମାନ ଖାନ, ସୋନାଲି ବେନ୍ଦ୍ରେ, ଏଇ ପାଞ୍ଚ ଜଣ ମିଶିକି ଗୋଟେ ଜିପ୍ରେ ଶିକାର କରିବା ପାଇଁ ଗଲେ ଏବଂ ଦି ଜଣ କଳା ହିରଣଙ୍କର ମୃତ୍ୟୁ ହେଇଥିଲା ଏବଂ ଗୋଟେ ଚିଙ୍କାରା କରିକି ଗୋଟେ କଳା ହିରଣର ମୃତ୍ୟୁ ହେଇଥିଲା, ଯୋଉଟାର ଚାର୍ଜେସ୍ ସଲମାନ ଖାନଙ୍କ ଉପରେ ଫ୍ରେମ୍ ହେଲା। ସେ ମଝିରେ ଥରେ 18 ଦିନ, ତାପରେ 2 ଦିନ, ଏମିତି ଅଲଗା ଅଲଗା ଫ୍ରେମିଂ ଚାର୍ଜେସରେ ସେ ଜେଲରେ ମଧ୍ୟ ରହିକି ଆସିଲେ। ଆହୁରି ଗୋଟେ ଆକ୍ଟ ଲାଗିଥିଲା, ସେ ଯୋଉ ଚିଙ୍କାରା ହତ୍ୟା କଥା କହୁଛି, 26 ଆଉ 27 ସେପ୍ଟେମ୍ବରରେ ସଲମାନ ଖାନଙ୍କର ଆହୁରି ବି ଗୋଟେ ସେଇ ମନ୍ଥ 26 27 ସେପ୍ଟେମ୍ବରରେ ସଲମାନ ଖାନଙ୍କର ଆଉ ଗୋଟେ ଇଏରେ, ଯୋଉଟାରେ ଗାଁ ଲୋକମାନେ ଦେଖିଥିଲେ ଯେ ସଲମାନ ଖାନଙ୍କ ଜିପ୍ସିରେ ସଲମାନ ଖାନ ନିଜେ ଠିଆ ହେଇଛନ୍ତି ଏବଂ ସେ ଜିପ୍ସିର ନମ୍ବର ଯେତେବେଳେ ଫାଇଣ୍ଡ ଆଉଟ୍ ହେଲା ଏଣ୍ଡ ତା ପରଦିନ ପୋଲିସ ୟା ଫିର ବନ ବିଭାଗ ଯେତେବେଳେ ସର୍ଚ୍ଚ କଲା, ସେଇ ଜିପ୍ସିର ନମ୍ବର ଫାଇଣ୍ଡ ଆଉଟ୍ରୁ ସଲମାନ ଖାନଙ୍କ ନାଁ ଟ୍ରେସ୍ ହେଇଥିଲା ଏଣ୍ଡ ଗାଁ ଲୋକମାନେ ବି ସମସ୍ତେ ମାନିଥିଲେ, because Salman Khan ସେତେବେଳେ ଜଣେ ସୁପରଷ୍ଟାର ଥିଲେ, ତ ସଲମାନ ଖାନଙ୍କୁ ଚିହ୍ନିଥିଲେ ବୋଲି ଗାଁ ଲୋକମାନେ ସାକ୍ଷୀ ଦେଇଥିଲେ। ଏବେ ଆସନ୍ତୁ କଳା ହିରଣ ଶିକାର ସହିତ ସଲମାନ ଖାନଙ୍କର ୟା ଫିର ଲରେନ୍ସ ବିଷ୍ଣୋଇଙ୍କର ବାଦ ବିବାଦ କେମିତି ଆସିଲା। ଯେମିତି ଆମେମାନେ ଗୋମାତାଙ୍କ ପୂଜା କରୁ, ସେମିତି ବିଷ୍ଣୋଇ ସମାଜ କଳା ହିରଣକୁ ସେମାନଙ୍କର ଧର୍ମର ରକ୍ଷକ ବୋଲି ଭାବନ୍ତି। ତ ଯେତେବେଳେ ସଲମାନ ଖାନ ଏଇ ଯୋଉ ଲୋକ ଦି ଜଣଙ୍କୁ, ଏଇ ଯୋଉ ଦି ଜଣ, ଯେତେବେଳେ ସଲମାନ ଖାନ ଏଇ ଯୋଉ କଳା ହିରଣ ଦି ଜଣଙ୍କର ଶିକାର କଲେ, ସେତେବେଳେ ସେ ଯୋଉ ବିଷ୍ଣୋଇ ସମାଜର ଲୋକଙ୍କ ଭିତରୁ ଗୋଟେ ପିଲା ଥିଲା, ତା ନାଁ ହଉଛି ଲରେନ୍ସ ବିଷ୍ଣୋଇ, ଯିଏକି ସେତେବେଳେ 6-7 ବର୍ଷରେ ଥିଲା। ସେ ବଡ ହେଲା, ଇଏ କେସ୍ ଧୀରେ ଧୀରେ ଚାଲିଲା ଏଣ୍ଡ ଧୀରେ ଧୀରେ ସର୍ଟ ହେଲା। ୟା ଭିତରେ ଲରେନ୍ସ ବିଷ୍ଣୋଇ ପାଲଟିଗଲା ଜଣେ କୁଖ୍ୟାତ ଅପରାଧୀ। ଆଗରୁ ୟା ଫିର ଏବେ ଗୋଟେ ଟ୍ରେଣ୍ଡ କ'ଣ ଚାଲିଛି, ଯେତେବେଳେ କିଛି କ୍ରାଇମ ହୁଏ, ସେ କ୍ରାଇମର ସିନ୍ ଜେଲର ଥିଲା ଯୋଉ ରହନ୍ତି ବଡ ବଡ ଅପରାଧୀ ମାନେ, ସେମାନେ ନିଜ ମୁଣ୍ଡରେ ନେଇଯାଆନ୍ତି ନାଁ ପାଇବା ପାଇଁ, ହାଇପ୍ ପାଇବା ପାଇଁ। ତ ସେମିତି ସିଦ୍ଧୁ ମୁସେୱାଲା ମର୍ଡର କେସ୍ରେ ଲରେନ୍ସ ବିଷ୍ଣୋଇ ବହୁତ ଜାଦା ପପୁଲାର ହେଲେ। ତାପରେ ଲରେନ୍ସ ବିଷ୍ଣୋଇଙ୍କ ନାଁରେ ବହୁତ ସାରା ସିଙ୍ଗର ମାନଙ୍କୁ, ପଞ୍ଜାବର ସିଙ୍ଗର ମାନଙ୍କ ପାଖକୁ କଲ୍ ଗଲା। ତ ସେଇ ସମୟରେ ସିଏ ଗୋଟେ ଜେଲରୁ ରହି ଗୋଟେ ଟିଭି ଇଣ୍ଟରଭ୍ୟୁ ଦେଲେ ଏଣ୍ଡ ତା ଦେହରେ ସେ କହିଲେ ଯେ ଯଦି ସଲମାନ ଖାନଙ୍କୁ ବଞ୍ଚିବାର ଅଛି, ତାହେଲେ ସେ ସିଧା ବିଷ୍ଣୋଇ ସମାଜରେ ସେ ଗାଁକୁ ଯାଇକି ବିଷ୍ଣୋଇ ସମାଜର ଲୋକମାନଙ୍କ ସହିତ ଥରେ କ୍ଷମା ପ୍ରାର୍ଥନା କରିଦିଅନ୍ତୁ। ମତେ ୟା ପରେ ଆଉ କିଛି ମାନେ ତାପରେ ସଲମାନ ଖାନଙ୍କ ସହିତ ମୋର କିଛି ଝଗଡ଼ା ରହିବନି। ଇଏ କଥା ଏଇ ସମାନ୍ତରାଳ ଭାବେ ଚାଲିଥିଲା ବେଳେ ସଲମାନ ଖାନଙ୍କୁ ପ୍ରୋଟେକ୍ସନ ମିଳିଲା ଏବଂ ଏଇ ସମୟରେ ସଲମାନ ଖାନଙ୍କ ଘର ଉପରେ ଏଇ ମାସ, ଏଇ ବର୍ଷ ଏପ୍ରିଲ ମାସରେ ସଲମାନ ଖାନଙ୍କ ଘର ଉପରେ ଗୋଟେ ଫାୟାରିଂ ହେଲା। ସେ ଫାୟାରିଂ କେସ୍ରେ ଦି ଜଣ ପିଲା ଆରେଷ୍ଟ ହେଇଥିଲେ। ସେ ଯୋଉ ଦି ଜଣ ପିଲା ଆରେଷ୍ଟ ହେଇଥିଲେ, ସେଇ ପିଲାଙ୍କ ଭିତରୁ ଗୋଟେ ପିଲା, ଯୋଉମାନଙ୍କର ଏଜ୍ ବହୁତ କମ୍, ସେ ପିଲାଙ୍କ ଭିତରୁ ଗୋଟେ ପିଲା ଜେଲ ଭିତରେ ଆତ୍ମହତ୍ୟା କଲା ବୋଲି କ୍ରାଇମ ବ୍ରାଞ୍ଚ କହିଲା। କିନ୍ତୁ ବିଷ୍ଣୋଇ ସମାଜର ମାନିବା କଥା ଯେ ଜେଲ ଭିତରେ ତାଙ୍କୁ ଦାଉଦ ଇବ୍ରାହିମର ଲୋକ ୟା ଫିର ଏଇ ଯୋଉ ବାବା ସିଦ୍ଦିକୀଙ୍କର ଗୁର୍ଗ ଯୋଉମାନେ ଜେଲ ଭିତରେ ଅଲରେଡି ଥିଲେ, ସେମାନେ ଏମାନଙ୍କୁ ଜବରଦସ୍ତି ମାରିଲେ। ତ ସେଇ ଯୋଉ ପିଲା, ଯୋଉ ପିଲାର ଜେଲ ଭିତରେ ହତ୍ୟା ହେଲା, ସେଇଟାରେ ଧରା ପଡ଼ିଥିଲେ ସୁଭାଷ and ଅନୁସ୍ଥାପନ, ସୁଭାଷ ଚନ୍ଦନ and ଅନୁସ୍ଥାପନ। ସେ ଅନୁସ୍ଥାପନ ବୋଲି ଯୋଉ ପିଲା, ସିଏ ଜେଲର ବାଥରୁମ ଭିତରେ ଚାଦର ଓଳିକି ସୁଇସାଇଡ କଲେ ବୋଲି କ୍ରାଇମ ବ୍ରାଞ୍ଚ କହିଥିଲା ଏବଂ ତାଙ୍କୁ ଯେତେବେଳେ ହସ୍ପିଟାଲ ନେଇକି ଗଲା, ତାଙ୍କର ଡେଥ୍ ହେଇଯାଇଥିଲା ବୋଲି ପୋଲିସ, ହସ୍ପିଟାଲ ଅଥରିଟି କହିଲେ। ସୋ ତାପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏଇଟା ମାନିଲା ଯେ ଜେଲ ଭିତରେ ଯୋଉ ଆମର ଅନୁସ୍ଥାପନକୁ ଜେଲ ଭିତରେ ହତ୍ୟା ହେଇଛି। କାଲି ଯୋଉ ଭିଡିଓ ୟା ଫିର କାଲି ଯୋଉ ବାବା ସିଦ୍ଦିକୀଙ୍କର ନିର୍ମମ ହତ୍ୟା ହେଲା, ସେ ହତ୍ୟାରେ ଯେତେବେଳେ ଘୋଷଣା ହେଲା ଲରେନ୍ସ ବିଷ୍ଣୋଇର ନାଁକୁ, ତ ତାପରେ ମୁଁ ଯେମିତି ଆଗରୁ କହିଲି, ଗୋଟେ ପୋଷ୍ଟ ଭାଇରାଲ ହେଲା। ସେ ପୋଷ୍ଟରେ ଲେଖା ହେଇଥିଲା ଯେ ଆମେମାନେ ଏଇ କ୍ରାଇମଟା କରିଛୁ ବୋଲି ତାକୁ ସେମାନେ ସ୍ୱୀକାର କଲେ ଏବଂ ତା ତଳେ ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗଙ୍କ ନାଁ, ଅନୁସ୍ଥାପନଙ୍କ ନାଁ ହ୍ୟାଶଟ୍ୟାଗ କରିକି ଲେଖାଯାଇଥିଲା। ଏବେ ଆସନ୍ତୁ, ଲରେନ୍ସ ବିଷ୍ଣୋଇ ଏବଂ ସଲମାନ ଖାନଙ୍କ ଯୁଦ୍ଧରେ ଏଇ ଯୋଉ ବାବା ସିଦ୍ଦିକି ବଳି ପଡ଼ିଗଲେ, ଇଏ କ'ଣ ପାଇଁ ହେଲା? ଦେଖନ୍ତୁ, ଯେମିତି ସଲମାନ ଖାନଙ୍କ ଘର ଯେତେବେଳେ ହେଇଥିଲା, ଆଟାକ୍ ହେଇଥିଲା, ବାବା ସିଦ୍ଦିକୀଙ୍କୁ ବାନ୍ଦ୍ରାରେ ଜଣେ ପ୍ରତିପତ୍ତିଶାଳୀ ଲୋକ ବୋଲି ମନାଯାଏ। କିନ୍ତୁ ବାବା ସିଦ୍ଦିକି ଯେହେତୁ ଏମାନଙ୍କର କହିବା କଥା, ଆମର ଯିଏ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଯୋଉ ପିଲା କାଲି ସେ ପୋଷ୍ଟ କରିଛନ୍ତି, ତାଙ୍କ ନାଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସେ ଯୋଉ ପିଲା ପୋଷ୍ଟ କରିଛନ୍ତି, ତାଙ୍କ ନାଁ ଶୁଭ ଲୋନକର ମହାରାଷ୍ଟ୍ର କରିକି ଗୋଟେ ଫେସବୁକରେ ପୋଷ୍ଟ ହେଇଛି, ସେଟା ଆପଣମାନେ ବି ଦେଖିପାରିବେ। କିନ୍ତୁ ସେଟା କ'ଣ ହଉଛି, ଯେତେବେଳେ ଆପଣ ଫେସବୁକରେ ସର୍ଚ୍ଚ କରୁଛନ୍ତି, ଯୋଉମାନେ ସେମାନଙ୍କୁ ଫଲୋ କରୁଛନ୍ତି ବା ଫିର ଯୋଉମାନେ ସେମାନଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ, ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି, ସେଇମାନଙ୍କୁ ହିଁ ସେ ପୋଷ୍ଟ ଦେଖାଉଛି। ଶୁଭ ଲୋନକର ମହାରାଷ୍ଟ୍ର ନାଁରେ ଗୋଟେ ପୋଷ୍ଟ ବହୁତ ଭାଇରାଲ ହେଇଛି। ତାର ସତ୍ୟାସତ୍ୟ ପୋଲିସ ପାଖରେ ଏବେ ନାହିଁ, ତାପରେ ମାନେ ଚାଲିଛି। ତାର ଆଗକୁ ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ବ୍ରିଫ କରିବି। ତ ବାବା ସିଦ୍ଦିକୀଙ୍କୁ ସେ ପୋଷ୍ଟରେ ଯାହା ବର୍ଣ୍ଣିତ କରାହେଇଛି, ବାବା ସିଦ୍ଦିକୀ ଯାହା ପାଇଁ ଆପଣମାନେ ଆଜି ଲୁହର ଝରଣା ବହୁଛନ୍ତି, ସେ ଲୋକ ଗୋଟେ ଦିନ ଦାଉଦ ଇବ୍ରାହିମ ସହିତ ମକୋକା ଆକ୍ଟରେ ଗିରଫ ହେଇଥିଲା। And ଯୋଉ ଲୋକ ଉପରେ ଥରେ ମକୋକା ଆକ୍ଟ ଲାଗିଛି, ତାକୁ ଆଜି ଏତେ ହାଇପ୍ ଦବା କିଛି ଦରକାର ନାହିଁ। ସଲମାନ ଖାନଙ୍କୁ ସାହାଯ୍ୟ କରୁଥିବା ପ୍ରତ୍ୟେକ ଲୋକର ହତ୍ୟା କରାଯିବ। ଯେପର୍ଯ୍ୟନ୍ତ ବିଷ୍ଣୋଇ ସମାଜକୁ ଭୁଲ ନ ମାଗିଛନ୍ତି, ସଲମାନ ଖାନଙ୍କୁ ସପୋର୍ଟ କରିଥିବା ପ୍ରତ୍ୟେକ ଲୋକ ହତ୍ୟା କରାଯିବ। ଏମିତି କରି ଲରେନ୍ସ ବିଷ୍ଣୋଇ ଏବଂ ଅନୁସ୍ଥାପନଙ୍କ ମୃତ୍ୟୁର ବଦଲା ନିଆଯିବ। ତ ଅନୁସ୍ଥାପନ କିଏ, ମୁଁ ଆପଣଙ୍କୁ କହିଦେଲି। ଅନୁସ୍ଥାପନ ଯେତେବେଳେ ସଲମାନ ଖାନଙ୍କ ଘର ଉପରେ ଯୋଉ ଦି ରାଉଣ୍ଡ ଫାୟାରିଂ ହେଇଥିଲା, ସେ ଫାୟାରିଂରେ ଯୋଉ ଦି ଜଣ ପିଲା ଆରେଷ୍ଟ ହେଇଥିଲେ, ତାଙ୍କ ଭିତରୁ ଜଣଙ୍କ ନାଁ ଥିଲା ଅନୁସ୍ଥାପନ। ଅନୁସ୍ଥାପନକୁ ଜେଲ ଭିତରେ ସେ ଆତ୍ମହତ୍ୟା କରିଥିଲେ। କିନ୍ତୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର କହିବା କଥା ଯେ ବାବା ସିଦ୍ଦିକୀଙ୍କର ଗୁର୍ଗା, ଗୁର୍ଗା ମିନ୍ସ ଯୋଉମାନେ ତାଙ୍କର ଗୁଣ୍ଡା ୟା ଫିର ଦାଉଦ ଇବ୍ରାହିମର ଗୁଣ୍ଡା ମାନେ ତାଙ୍କୁ ମାରି ଦେଇଥିଲେ। ଏଣ୍ଡ ଯେହେତୁ ଇଏ ପ୍ରୋଟେକ୍ଟ କରୁଥିଲେ ସଲମାନ ଖାନକୁ ବାବା ସିଦ୍ଦିକି, ସେ ବାନ୍ଦ୍ରାରେ ଯେହେତୁ ବହୁତ ବଡ ନାଁ, ତ ଆମେ ବାବା ସିଦ୍ଦିକୀଙ୍କୁ ହତ୍ୟା କରୁଛୁ ବୋଲି ଲରେନ୍ସ ବିଷ୍ଣୋଇ ନିଜେ ତାଙ୍କ ଆଡୁ ଏଇଟା ଯୋଉ ଜାରି କରିଛନ୍ତି। ଏଟା ମୁଁ ଏହାର ସତ୍ୟାସତ୍ୟ ଜାଣିନି ବର୍ତ୍ତମାନ ପର୍ଯ୍ୟନ୍ତ। ଇଏର ଏତିକି। ଏପର୍ଯ୍ୟନ୍ତ ଦୁଇଟି ଆରେଷ୍ଟ ହେଇଛି, ଗୁରମେଲ, ଧର୍ମରାଜ, ଯୋଉମାନେ ଆରେଷ୍ଟ ହେଇଛନ୍ତି। ଏବେ ଗୁରମେଲ ଆଣ୍ଡ ଧର୍ମରାଜ ଏ ଦି ଜଣ ୟୁପିରୁ। ଏମାନେ ତାଙ୍କର ଫ୍ୟାମିଲି ଯୋଉ ଇଏରୁ ସେମାନେ ବିଲଙ୍ଗ କରନ୍ତି, ତାଙ୍କ ଫ୍ୟାମିଲି ଷ୍ଟେଟମେଣ୍ଟଟା ଦେଇଛନ୍ତି ଯେ ଗୁରମେଲ ଆଣ୍ଡ ଧର୍ମରାଜ କିଛି ଦିନ ତଳୁ ଗୋଟେ ଦୋକାନରେ କାମ କରିବା ପାଇଁ ଆସିଥିଲେ ଏଣ୍ଡ 6-7 ଦିନ ୟା 9 ଦିନ ହେଲାଣି ସେମାନଙ୍କ ସହିତ ତାଙ୍କ ଫ୍ୟାମିଲିର କିଛି କଣ୍ଟାକ୍ଟ ନାହିଁ। ତାପରେ ଆସନ୍ତୁ ଶିବକୁମାରର କଥା। ଶିବକୁମାର, ସରି, ଗୁରମେଲ ହରିୟାଣାର, ଧର୍ମରାଜ ଓ ଶିବକୁମାର ୟୁପିର। ଏମାନଙ୍କ ସମସ୍ତଙ୍କ ଏଜ୍ 19ରୁ ନେଇକି 23 ବର୍ଷ ପର୍ଯ୍ୟନ୍ତ। ଏମାନେ ବହୁତ ବଡ଼ ପିଲା ନୁହେଁ, ଏମାନଙ୍କର ଦିମାଗ ବି ଏତେ ମ୍ୟାଚ୍ୟୁର ହେଇନି। ଶିବକୁମାରଙ୍କର ଯିଏ ଦାଦି, ମାନେ ବୁଢ଼ୀମା, ସିଏ ଗୋଟେ ଷ୍ଟେଟମେଣ୍ଟ ଜାରି କରିଛନ୍ତି, ଯୋଉ ଷ୍ଟେଟମେଣ୍ଟରେ ସେ କହିଛନ୍ତି ଯେ ଶିବକୁମାର ୟା ବିଫୋର ଗୋଟେ ମର୍ଡର କେସ୍ରେ ବି ଜେଲ୍ ଯାଇଥିଲା, ଯୋଉଠି ସେ ଭେଟିଥିଲା ଲରେନ୍ସ ବିଷ୍ଣୋଇଙ୍କୁ। ଏଣ୍ଡ ତାପରେ ଲରେନ୍ସ ବିଷ୍ଣୋଇ ଏ କାଣ୍ଡ ମାନେ ଶିବକୁମାରର ବ୍ରେନ୍ ୱାଶ କରିକି ସେ ଗୋଟେ ଟିମ୍ ୱାର୍କ କରିକି ଚାରି ଜଣ, ଗୁରମେଲ, ଧର୍ମରାଜ, ଶିବକୁମାର, ପରେ ଯୋଉ ଜିଶାନର ନାଁ ଆସୁଛି, ଏ ଚାରି ଜଣଙ୍କୁ ଇଏ କରି କରିଛନ୍ତି। ସମସ୍ତଙ୍କୁ ଏଇ ଯୋଉ କାମ ବାବଦରେ 50,000 ଟଙ୍କା ଲେଖା ମିଳିଛି। ତ ଆପଣ ନିଜେ ଦେଖନ୍ତୁ, ମାତ୍ର 50,000 ଟଙ୍କା ଲେଖା ରେ ଜଣଙ୍କର, ବାବା ସିଦ୍ଦିକି, ବାନ୍ଦ୍ରା, ମାନେ ଲାଇକ୍ ସ୍ୱପ୍ନର ସହର ମୁମ୍ବାଇ, ଆଉ ମୁମ୍ବାଇର ସବୁଠୁ ଭଲ ଜାଗା ବାନ୍ଦ୍ରା, ସେଠି ବାବା ସିଦ୍ଦିକି ଏକ ଜଣେ ପ୍ରତିପତ୍ତିଶାଳୀ ଲୋକ, ତାଙ୍କୁ ରାଜରାସ୍ତା ଉପରେ ମାତ୍ର 50,000 ଟଙ୍କା ପାଇଁ ହତ୍ୟା କରିଦିଆଗଲା। ତାହେଲେ ଆମମାନଙ୍କ ଜୀବନର ମୂଲ୍ୟ ଏତେ କମ୍। ମୁଁ ଜାଣିନି ସେମାନଙ୍କର ବ୍ରେନ୍ କେମିତି, କିଏ କ'ଣ କହିକି ୟା ଫିର୍ କ'ଣ ଖାଇବାକୁ ଦେଇକି ୱାଶ କରାଯାଉଛି। ଯଦି କିଛି ଭୁଲ ୟା ଫିର୍ କିଛି ହେଇଛି, ତା ପାଇଁ ଭାରତ ସରକାରର ଆଇନ କାନୁନ ବ୍ୟବସ୍ଥା ଅଛି। ଏ ବାବଦରେ ମୁଁ ବେଶୀ କିଛି କହିବିନି। ଆଜିର ଏପିସୋଡ ୟା ଫିର୍ ଆଜିର ମୋର ଏଇ ଯୋଉ କ୍ରାଇମ୍ ଟକ୍ର ଇଏ ଏପିସୋଡ ଏତିକି ପର୍ଯ୍ୟନ୍ତ। ମୋର ଆଉ ଗୋଟେ ଚ୍ୟାନେଲ ଅଛି ତପି ଟକ୍, ଯୋଉଟାରେ ମୁଁ ପ୍ରତ୍ୟେକ ୱିକ୍ ଜଣେ ସେଲିବ୍ରିଟିଙ୍କୁ ମୋ ଗାଡ଼ି ଭିତରକୁ ଡାକେ। ଏଣ୍ଡ ମୁଁ ଆଜିଠୁ ଟ୍ରାଏ କରିବି ତପି ଟକ୍ ସହ ଏ କ୍ରାଇମ୍ ଟକ୍ର ଏପିସୋଡଟାକୁ ଆଉ ଟିକେ ଏଣ୍ଟରଟେନିଂ ଆପଣମାନଙ୍କ ସହିତ କରିବା ପାଇଁ। ନମସ୍କାର।